ବାଲୁଗାଁ ବିଜ୍ଞାପିତ ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁସବୁ ଯୋଜନା କରିଛନ୍ତି, ଏଥିରୁ କେହି ବି ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ ସାଂସଦ ମଙ୍ଗରାଜ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହିତ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଉଦ୍ୟମ କରିବାକୁ କର୍ମୀଙ୍କୁ ସେ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଚିଲିକାର ପର୍ଯ୍ୟବେକ୍ଷକ ରାଜାଚକ୍ର, ବାଲୁଗାଁ ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା ସୁକାନ୍ତି ପାଇକରାୟ, ବାଣପୁର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ମିଟୁ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ଉତ୍କଳ ପାଇକରାୟ, ମାନସ କୁମାର ପ୍ରଧାନ, ମନୋଜ ପ୍ରଧାନ, ଦେବେନ୍ଦ୍ର ସାମନ୍ତ ସିଂହାର ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଷ୍ଠା ଦିବସରେ ହଜାର ହଜାର ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ।
ମଧ୍ୟ ଆସନ୍ନ, ସେଥିପାଇଁ ସମସ୍ତେ ଆଜି ଏଠି ଗୋଟିଏ ମଞ୍ଚରେ ଶପଥ ନେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ସେଇଟା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ସେଥିପାଇଁ ସମସ୍ତେ ଏକ ମନ ଏକବ୍ରତୀ ହେଇକରି କାର୍ଯ୍ୟ କରିବେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଗତ 5ଟା ଟର୍ମ ଭିତରେ ଯାହା ଯାହା ସବୁ କାର୍ଯ୍ୟ କରିଛନ୍ତି, ବିକାଶର କାର୍ଯ୍ୟଧାରା ଅବ୍ୟାହତ ରଖିଛନ୍ତି, ସେସବୁ କେମିତି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ତାଙ୍କୁ ସଚେତନ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଜି ଆମର ଏଇ ସଭାରେ ମଧ୍ୟ ଡିସ୍କସନ୍ ହେଇଥିଲା। ସମସ୍ତେ ସେ ବିଷୟରେ ଆଲୋକପାତ କରିଥିଲେ। ତେଣୁ ଆଜି ଏଠି ସମସ୍ତେ ଏକାଠି ହେଇଥିବାରୁ ମୁଁ ଚିଲିକା ବିଜୁ ପ୍ରେମୀ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ।
ସକାଳ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରାରମ୍ଭିକ ହିସାବରେ ଆମେ ସକାଳ 8ଟାରେ ମା ଭଗବତୀ ପୀଠଠାରୁ ଆରମ୍ଭ କରି ଗୋଟେ ମିନି ମାରାଥନ ଦୌଡ଼ କରିଥିଲୁ, ମା ଟିକିନାଇ ମନ୍ଦିରରେ ଶେଷ ହୋଇଥିଲା ଏବଂ ସେଠାରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନ୍ୟବର ସାଂସଦ ରାଜ୍ୟସଭା ମାନସ ମଙ୍ଗରାଜଙ୍କ ଦାୟିତ୍ୱ ରହିଥିଲା। ତତ୍ସଙ୍ଗେ ସଙ୍ଗେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଥିବା ରୁରାଲ ଓମେନ୍ସ କଲେଜ, ସେଠାରେ ଗୋଟେ ଆନୁଆଲ ଫଙ୍କସନ୍ ଥିଲା। ସେ କାର୍ଯ୍ୟକ୍ରମ ଯୋଗଦାନ ଦେବା ପରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଆବାସ ଯୋଜନା ବଣ୍ଟନ କାର୍ଯ୍ୟ ମାନ୍ୟବର ସାଂସଦ ରାଜ୍ୟସଭା ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ହୋଇଥିଲା।
ଆସନ୍ତା ସାଧାରଣ ନିର୍ବାଚନରେ କିନ୍ତୁ ଆମେ ଏଇଠୁ ଯିଏ ବିଧାୟକ ହେବେ, ତାଙ୍କୁ ଆମେ ଏଇଠୁ ଜିତେଇକି ଛାଡ଼ିବା ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପୁଣି ନବୀନ ପଟ୍ଟନାୟକ ହେବେ, ଆମର ସେଇଟା ମୂଳ ଉଦ୍ଦେଶ୍ୟ। ଏଇ ବିଜେଡି ଦଳକୁ ସମୃଦ୍ଧ କରିବା ଏବଂ ଦଳକୁ ଶୃଙ୍ଖଳିତ କରିବା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନେତୃତ୍ୱରେ ଯେଉଁ ଉନ୍ନତିର ପ୍ରଗତିର କାର୍ଯ୍ୟ ଚାଲିଛି, ତେଣୁ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଚିଲିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ କର୍ମୀମାନେ ସଂକଳ୍ପ ନେଲେ, ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ।